କେତେ ବଡ଼ ଢାବା ଏଇଟା! ମାନେ ମୁଁ ଜାଣିବାରେ ଭୁବନେଶ୍ୱର ତ ଏଇଟା ସବୁଠୁ ବଡ଼ ଢାବା, ଓଡ଼ିଶାରେ ବି ମୋତେ ଲାଗୁଛି ଏଇଟା ଓଡ଼ିଶାର ସବୁଠୁ ବଡ଼ ଢାବା ବୋଲି। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆମେ ଏବେ ପୁରୀରୁ ରିଟର୍ନ କଲାବେଳେ ପୁରୀ ବାଇପାସ୍ ରୋଡ଼, ଲିଙ୍ଗିପୁର ଛକରୁ ପୁରୀ ବାଇପାସ୍ ରୋଡ଼ରୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ଗୋଟେ ଢାବା ପଡ଼ୁଛି, ଜେଡି ଫ୍ୟାମିଲି ଢାବା, ଫ୍ୟାମିଲି ରେଷ୍ଟୁରାଣ୍ଟ ବା ଢାବା। ସେ ଢାବାର ଇଣ୍ଟେରିୟର ଆପଣ ଯଦି ଦେଖିବେ, ସେଠି ମିନିମମ୍ 400 ଜଣ ବସିଲା ଭଳିଆ କାପାସିଟି ଅଛି। ତ ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆଉ ଢାବାର ଖାଇବା କେମିତି କ'ଣ ଆମେ ଖାଇସାରିଲା ପରେ ଆପଣଙ୍କୁ ଜଣେଇବୁ। ଆମେ ଯେହେତୁ ଭେଜ୍ରେ ଅର୍ଡ଼ର ଦେଇଛୁ, କାରଣ ଆଜି ଯେହେତୁ ପୁରୀ ମନ୍ଦିର ଯାଇଥିଲୁ, ତେଣୁ ଆମେ ଭେଜ୍ ଖାଇବୁ, ଶନିବାର ଅଛି। ତ ଭେଜ୍ରେ ଆମେ ଦେଇଛୁ ପନିର କଡ଼ାଇ ହାଫ୍ ଆଉ ଗୋଟେ ମିକ୍ସ ଭେଜ୍ ତାଙ୍କର। ଖାଇଲା ବେଳେ ଆମେ ଆପଣଙ୍କୁ ଜଣେଇବୁ କେମିତି କ'ଣ ଖାଇବାର ଟେଷ୍ଟ। ବର୍ତ୍ତମାନ ଢାବାର ଲୁକ୍ ଟିକେ ଦେଖିଦିଅନ୍ତୁ। ଏଠି ପ୍ରାୟ 400 ଜଣ ବସିଲା ଭଳିଆ କାପାସିଟି ଅଛି। ବାହାରେ ଯେତିକି ଗାଡ଼ି ଥୁଆ ହେଇଥିଲା, ଆମକୁ ଲାଗିଲା ବହୁତ ଭିଡ଼ ଥିବ, କିନ୍ତୁ ସେ ଭିଡ଼ଟା ବହୁତ କମ୍ ଲାଗୁଛି। ମୋ ସାଙ୍ଗରେ ଏବେ ଅଛି ପୁପୁ। ଡ୍ରାଇଭିଂ କରିକି ଆମେ ଦୁଇ ଜଣ ପୁରା ଟାୟାର୍ଡ଼। ପୁରୀରେ ବହୁତ ବୁଲାବୁଲି ହେଇଗଲା। ଆମ ଭିଡ଼ିଓ ଗୁଡ଼ା ବହୁତ ଜଲ୍ଦି ଆସିବ, ପୁରୀ ଭିଡ଼ିଓ। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଶୀଘ୍ର ଆପଣମାନେ ଆମର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବେ, ପୁରୀର କେମିତିଆ ଖାଇବା କ'ଣ ଆମେ ସବୁ ରିଭିଲ୍ କଲୁ। ଭେଜ୍ ଥାଳିରେ ଆମକୁ ଦେଇଛନ୍ତି ଡାଲି ଆଉ ଗୋଟେ ତରକାରୀ କ'ଣ ଦେଇଛନ୍ତି, ଆଉ ଭେଣ୍ଡି ଖଟା, ଆଳୁକୋବି ଭଜା, କାକୁଡ଼ି ସାଲାଡ଼, ଝୁଡ଼ୁଙ୍ଗ ଭଜା, ଭାତ ଆଉ ପାମ୍ପଡ଼ ଦେଇଛନ୍ତି। ପନିର କଡ଼ାଇ ଆସିଗଲା ଆଉ ମିକ୍ସ ଭେଜ୍ କରି ଦୁଇଟା ଦେଖିବା ବହୁତ ସୁନ୍ଦର ହେଉଛି। ବାକି ଖାଇଲା ବେଳେ ଆମେ କହିବୁ ଆପଣଙ୍କୁ କେମିତି କ'ଣ ହେଇଛି। ଡାଲି ନେବା, ଭାତରେ ଗୋଳେଇବା। ଭାତ ଡାଲି ଆଜି is okay. ଭାତ ଡାଲି ଯେମିତି ନର୍ମାଲ୍ ସବୁ ଢାବାରେ ସେଇଭଳିଆ ହେଇଛି। କ'ଣ ହେଇଛି? ନା, ମିକ୍ସ କରିଟା ଢାବା ହିସାବରେ ଓକେ ଅଛି, କିଛି ଖରାପ ନାହିଁ। ବାକି ପ୍ରାଇସିଂ ଦେଖିବା ଖାଇସାରିଲା ପରେ କେମିତି କ'ଣ ଅଛି। ଏବେ ଦେଖିବା ଗୋଟେ ପନିର କଡ଼ାଇ ଚେକ୍ କରିକି। କଡ଼ାଇ ପନିର ବି ଭଲ ଅଛି, ମାନେ ଢାବାରେ ଯେମିତି ଯାହା ଟେଷ୍ଟ ରହେ ତାଠୁ ବେଟର୍ ଅଛି। ବାକି ପ୍ରାଇସିଂ ଦେଖିବା ଖାଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ପ୍ରାଇସିଂ ସେୟାର କରିବି। ଆଉ ଗୋଟେ ଚଣା ତରକାରୀ ଦେଇଛନ୍ତି, ଚଣା ତରକାରୀଟା ବେଷ୍ଟ ଅଛି। ଡାଲିଟା ଟିକେ ମାଡ଼ ଖାଇଯାଇଛି, ବାକି ଖଟା, ଚଣା ତରକାରୀ, ଭଜା, ବାକି ସବୁ ଜିନିଷ ବହୁତ ଭଲ ଅଛି। ଭେଜ୍ ମିଲ୍ରେ ମିକ୍ସ ତରକାରୀ ବି ଓକେ। ସବୁଠୁ ବଢ଼ିଆ ପନିର କଡ଼ାଇଟା ହେଇଛି। ଯଦି କିଏ ଏଇ ଢାବାରେ କେବେ ଖାଇଛନ୍ତି ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି ଯେ ବିଲ୍ କେତେ କ'ଣ ଆସିଲା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଜଣାଇବି। ଏ ଭିତରେ ଯେତେ ଜିନିଷ ଥିଲା, ଡାଲିଟା ମୋତେ ଏତେ ଭଲ ଲାଗିଲାନି, ବଟ୍ ଚଣା ତରକାରୀ ଏ କ୍ଲାସ୍, ଦହି ଭେଣ୍ଡି ବଢ଼ିଆ ଥିଲା, ବାକି ଭଜା ଆଜ୍ it is normal, ଆଉ ମିକ୍ସ ତରକାରୀ ଓକେ, ବଟ୍ ପନିରଟା ଏକ ନମ୍ବର ଥିଲା ଏଠି।
ପନିର ଭଲ।
କଢ଼େଇ ପନିରଟା ବହୁତ ବଢ଼ିଆ ଥିଲା। ତୋତେ କ'ଣ ଭଲ ଲାଗିଲା?
ପନିର, କଡ଼େଇ ପନିର ବେଷ୍ଟ।
କଢ଼େଇ ପନିରଟା ବହୁତ ଭଲ ହେଇଛି। ଯଦି ଆପଣମାନେ ଆଉ କିଛି ଏଠି ଟ୍ରାଏ କରିଥିବେ ତ ଆମକୁ ଜଣାଇବେ, ଆମେ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ଟ୍ରାଏ କରିବୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏ ହୋଟେଲରେ, ତେଣୁ ଖାଇବା ଭଲ ଅଛି। ଏବେ ଆସିଗଲା ବିଲ୍ ଦେବାର ଟାଇମ୍। ଭାଇ, ସିଟିଂ କାପାସିଟି କେତେ? Sitting capacity? 400। ଦେଖିଲା, 400 ଜଣ ୟା ଭିତରେ ବସିକି ଖାଇପାରିବେ। ତ କେହି ଯଦି ମ୍ୟାରେଜ୍ ପାର୍ଟି ଫାର୍ଟିର ବି ଦେବାର ଥିବ, ଏଠି ଆସିକି ଆରାମସେ ଦେଇପାରିବେ। ଖାଇବା ଭଲ ଅଛି।
ବିଲ୍ ଆପଣ ଦେଖି ନିଅନ୍ତୁ। ମିକ୍ସ ଭେଜ୍ ଥାଳି ଦୁଇଟା 200 ଟଙ୍କା, ମିକ୍ସ ଭେଜ୍ ହାଫ୍ 90 ଟଙ୍କା, ପନିର କଡ଼େଇ ହାଫ୍ 130, ପାଣି ବୋତଲ ଗୋଟେ 20। ତ ଜେଡି ଢାବାର ଏକ୍ସପିରିଏନ୍ସ ଏମିତି ଥିଲା ଯେ ପ୍ରାଇସିଂଟା ବହୁତ ହାଇ ଥିଲା। କାରଣ ଭେଜ୍ ଥାଳି 100 ଟଙ୍କା, ଯିଏକି ଜଷ୍ଟେବୁଲ୍ ନୁହେଁ। 100 ଟଙ୍କା ଭେଜ୍ ଥାଳିକୁ ତା ସାଙ୍ଗରେ ଅଲଗା କରି ଦୁଇଟା ନେଲା ପରେ ଆମ ଦୁଇ ଜଣଙ୍କର ବିଲ୍ ହେଇଥିଲା 440 ଟଙ୍କା। ତାପରେ ପାଣି ବୋତଲ ଗୋଟେ 20 ଟଙ୍କା, 460 ଟଙ୍କା। 460 ଟଙ୍କାରେ ଦୁଇ ଜଣ ଆସିକି ଢାବାରେ ଭେଜ୍ ମିଲ୍ ଖାଇବ 460 ଟଙ୍କା, ଏଇଟା ମାନେ ଟେଷ୍ଟ ବି ସେତେ ବି ଏତେ ବି ଖାସ୍ ନୁହେଁ ଯେ 460 ଟଙ୍କା ଦେଲେ ଜଣଙ୍କୁ ବାଧିବନି। ତେଣୁ ଯେଉଁମାନେ ବି ଆସିଥିବେ, ଦେଖିକି ଆସିଥିବେ ଯେ ପ୍ରାଇସିଂ ଟିକେ ହାଇ ଅଛି। ପ୍ରାଇସିଂ ତାଙ୍କୁ ଟିକେ କମ୍ କରିବାକୁ ପଡ଼ିବ। ଆଉ ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଆମ ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯେମିତି ନେକ୍ସଟ ଟାଇମ୍ରେ ଯେକୌଣସି ବି ଭିଡ଼ିଓ ଆସିବ, ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।